ଜୟ ଜଗନ୍ନାଥ। ଆମର ଲାଗିଲା ଡୋରି, ଆମେ ବର୍ତ୍ତମାନ ଚାଲିଲୁ ହାଇଦ୍ରାବାଦର ପୁରୀ। କି ରୋଡ଼, ପୁରା ପଣ୍ଡ୍ସ ପାଉଡ଼ର। ରଥଯାତ୍ରା ଉପଲକ୍ଷେ ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା।
ଦେଖିପାରୁଥିବେ, ରଥଯାତ୍ରା ପାଇଁ କେତେ ଭିଡ଼ ଲାଗିଛି ଓଡ଼ିଆ ଦର୍ଶକମାନଙ୍କର, ଓଡ଼ିଆ ଭକ୍ତ। ନା ନା ନା, ଡାକନି, ନା ନା, ଡାକନି। ଧଣିଆ ଶାଗ ଡାକନି। ତ ହ୍ୟାଲୋ ଗାଏଜ୍, ଆମେ ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛୁ, ପରିବା ଦୋକାନ ହାଇଦ୍ରାବାଦରେ। ମାଲିକ ହେଲା ଇଏ, ଆକାଉଣ୍ଟାଣ୍ଟ ଦୋକାନ କିଏ ଆକାଉଣ୍ଟାଣ୍ଟ। ଗୋଟେ ନୂଆ ବିଜନେସ୍ କରିଛୁ, ପରିବା ଦୋକାନ ଆଜି ହାଇଦ୍ରାବାଦରେ। ତ ଦେଖିପାରୁଥିବେ, ନନା ବସିଛନ୍ତି। ନନା, ଟମାଟର କେଜି କେତେ? ଟମାଟର ବାଇଗଣ?
କେଜି 50 ଟଙ୍କା କିଲୋ। ବାଇଗଣ ଆମର କୋଉଟା କୋଉ ବାଇଗଣ ଦରକାର? ୱେଷ୍ଟଇଣ୍ଡିଜ ବାଇଗଣ 40 ଟଙ୍କା ଅଧ କିଲୋ।
ଏଠି ଗରାଖ ମାନଙ୍କୁ ଦେଖିପାରୁଥିବେ ସବୁ।
ତ ଆମେ ବର୍ତ୍ତମାନ ଚାଲିଲୁ, ଆମେ କୋଉଠି ଯିବା?
ଏ ଯୋଉ ବୋଲାରାମ ଜଗନ୍ନାଥ।
ବୋଲାରାମ ଜଗନ୍ନାଥ ମନ୍ଦିର, ହାଇଦ୍ରାବାଦ ଆମେ ଚାଲିଲୁ। ତ ଆମେ ଓଡ଼ିଶାରେ ରହିପାରିଲୁନି, ପୁରୀକି ମିସ୍ କରୁଛୁ, କିନ୍ତୁ ଆମେ ଏଠି ରଥଯାତ୍ରା ସେଲିବ୍ରେସନ୍ କରିଦେଲୁ ହାଇଦ୍ରାବାଦରେ।
ଭାଇ, ଏତେ ଭିଡ଼ରେ ଚପଲ ହଜିଗଲା ସମସ୍ତଙ୍କର, କେହି ପାଇଲୁନି ଚପଲ।
ଚପଲ ମିଳୁନି ଆଉ। ଟୁଆନା ଟୁଆନା, ଏଠି ଆସିକି କେମିତି କଣ ଫିଲ୍ ହଉଛି କୁହ। ଏଠିକି ଆସିକି କଣ ଫିଲ୍ ହଉଛି ତମକୁ କୁହ।
ନା, ବହୁତ ଭଲ ଅନୁଭବ କରୁଛୁ। ଯେହେତୁ ରଥଯାତ୍ରା ଆମେ ଉପସ୍ଥିତ ରହିପାରୁଛୁ, ଯେତେବେଳେ ପୁରୀ ନହେଲେ ବି ହାଇଦ୍ରାବାଦ ମଧ୍ୟ ବହୁତ।
ପୁରା ଭିତରେ ଗାଁର ଫିଲିଙ୍ଗସ୍ ଆସିଗଲା।
ତ ମହାତ୍ମା ଗାନ୍ଧୀ ପାଖରେ ଆମେ ପହଞ୍ଚି ସାରିଛୁ। କେତେ ଖରା ହଉଥିଲା, ବର୍ତ୍ତମାନ ବର୍ଷା ଢାଳିଲା। ଠାକୁର ରଥ ଉପରୁ ଚଢିଲେ, ବର୍ତ୍ତମାନ ବର୍ଷା ଢାଳିଲା।
MS Dhoni, MS Dhoni. ଭାଇ, କି ଲୋକ ଭାଇ, ଏତେ ଲୋକ କେବେ ହେଇନଥିଲେ ଏଠି। ଯାହା ଲାଗୁଛି, ଓଡ଼ିଶାରେ 4.5 କୋଟି ଲୋକରୁ 1.5 କୋଟି ଲୋକ ବୋଧେ ଏଇଠି ଅଛନ୍ତି। ଆଉ କିଛି ଦିନ ପରେ ହାଇଦ୍ରାବାଦରେ ଓଡ଼ିଶା ହେଇଯିବ, ଗୋଟେ ଛୋଟ ଓଡ଼ିଶା ହେଇଯିବ।
ଭାଇ, ଜଗନ୍ନାଥ ମନ୍ଦିରର ଭିଉ ଦେଖ, ପୁରା ପେଟ ପୁରିଯିବ ଭାଇ।
ଲିକୁ। ଭାଇ, ଏପଟରେ ବି ବାଟ ଅଛି।
ଭାଇ କାହିଁ?
ଭାଇ କାହିଁ କେଜାଣି?
ଅରୁଆ ଡାଲମା ପ୍ରସାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଥା, ଏଠିକି ଆସିକି ତମକୁ କୋଉ ଭଳିଆ ଫିଲ୍ ହଉଛି?
ଝାଡ଼ା ମାଡୁଛି।
ଖାଇକି ଝାଡ଼ା।
ଜଣେ ତ ଯାଇଛି ଝାଡ଼ା, ଜଗିଛି ତାକୁ ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ଖାଉଛନ୍ତି ଅରୁଆ ଡାଲମା। ଅରୁଆ ଡାଲମା ଆଜି ପୁରା ଉଡ଼ିବ ନା ରଥଯାତ୍ରାରେ ତୁମା ନା?
ତ ଚାଲନ୍ତୁ, ଗୋଟେ ବଡ଼ ଭାଇଙ୍କୁ ପଚାରିବୁ ଯେ ଏଠିକି ଆସିକି ତାଙ୍କୁ କେମିତି ଫିଲ୍ ହେଉଛି। ଏ ଜନଗହଳି ଭିତରେ ଦେଖିପାରୁଥିବେ।
ଫଟୋ ଉଠା ସରିବନି ଆଙ୍କର। ଭାଇ, ଏଠିକି ଆସିକି କେମିତି ଲାଗୁଛି?
ସେଠିକି ଆସିଥିଲି ରଥ ଟଣାକୁ, ବହୁତ ବଢ଼ିଆ ଲାଗୁଛି। ଆମର ହାଇଦ୍ରାବାଦରେ ଏତେ ଭଲ, ଏତେ ଶୃଙ୍ଖଳିତ ଭାବରେ ଯେଉଁ ରଥ ଟଣାଟା ହେଉଛି, ଆଉ ନନାମାନଙ୍କୁ ଦେଖିକି ବହୁତ ଭଲ ଲାଗୁଛି। ଆମେ ବି ଆସିଥିଲୁ, ଅନ୍ନପ୍ରସାଦ ବି ପାଇଲୁ, ବଢ଼ିଆ ଲାଗିଲା, ଭଲ ଭଲ।
ହଉ, ଠିକ ଅଛି, thank you ଭାଇ। ହଁ, ଲୁହା ଚକ।
ବଡ଼ ଭାଇ ପିନ୍ଧିଛି କଳା ଚଷମା, ସାନ ଭାଇ ପିନ୍ଧିଛି ଧଳା ଚଷମା।
କ୍ୟାମେରାମ୍ୟାନ୍, ଇଏ କ୍ୟାମେରାମ୍ୟାନ୍ ବିଜି ଅଛନ୍ତି, ଆଉ ମୁହଁକୁ ଦେଖିପାରୁଥିବେ।
ଖାଲି ପୁରା ମୋଡ଼ି ହେଇକି ଦେଖନ୍ତୁ। ଏଇଠି ଦେଖ।
ଏ ଦି ଜଣ ଫଟୋ ପାଇଁ ଝଗଡ଼ା ଲାଗି ଯାଉଛନ୍ତି, ଆଉ କେତେ ଦିନ ମାରିବେ ଏଠି କ୍ୟାମେରାମ୍ୟାନକୁ।
ମଝିରେ ଗୋଟେ କ୍ଲିପଟା।
ଜୟ ଜଗନ୍ନାଥ।
ଲୋକ ଦେଖ, ସେଠି କେତେ ଅଛନ୍ତି ସେଠି।
ଚାଲନ୍ତୁ ଦେଖିବା, ଭାଇ ଗୋଟେ ଷ୍ଟନ୍ ମାରୁଛନ୍ତି, ଷ୍ଟନ୍ ଦେଖିବା।
ଆଉ ଗୋଟେ ବ୍ୟାକ୍ ମାର।
ଆଇସା।
ପୁରା ଓଡ଼ିଶାରେ ଯୋଉ ଭଳିଆ ଯାତ୍ରା ହୁଏ ନା, ସବୁ ବେଲୁନ ଫେଲୁନ ପଡ଼େ, ପୁରା ସେଇଭଳିଆ ହେଇଛି ପୁରା। ବେଲୁନ କାହାର ଦରକାର କୁହ, ମୁଁ ହାଇଦ୍ରାବାଦରୁ ଗଲେ ନେଇକି ଯିବି। ଏଟା ହେଲା ତାୱା ଚାଟ୍, ତାୱା ଚାଟ୍, ତାୱା ଚାଟ୍ ନା। ଡ୍ୟୁଟି ଛୁଟି କରିଛ ତମେ?
ହଁ।
ଆଜି ଡ୍ୟୁଟି ଛୁଟି।
ରଥଯାତ୍ରା ବହୁତ ବଡ଼ ଦିନରେ ତ।
ଜଗନ୍ନାଥ ପାଇଁ କିଛି ବି ହେଇପାରିବ ନା, ସବୁ ସମ୍ଭବ।
ଷ୍ଟାର୍ଟ ହେଇଯାଇ ଚପଲ ଖୋଜା ଖୋଜି ଖେଳ। ଚପଲ ଏଇଠି ଗଛ ମୂଳେ ସବୁ ରଖି ଯାଇଥିଲୁ। ଦେଖ, ଏଇଠି ପଟେ ଅଛି। ମୋର ଦିଟା ମିଳିଗଲା, ଆଉ ସମସ୍ତ ମିଳିଲା। ଚୁମାଇର ମିଳିନି, ରତାଇର ବି ମିଳୁନି।
ତୋରି ତ।
ଯା ଯା, ତଳକୁ ଯା।
ହଁ, ସେଟା ତ ନୁହଁ।
ଏ ଯୋଉଟା ଆମେ ପିନ୍ଧିକି ପଳେଇ ଚାଲ।
ରଥଯାତ୍ରା ସରିଲା ପରେ ଦେଖ କେମିତି ଦୋକାନରେ ସବୁ ଭିଡ଼ ଲାଗିଗଲା।
ଦହିବରା ଦୋକାନ ଏଇଠି ଥିଲା ନା?
ଦେଖନ୍ତୁ, ରଥ ଟାଣି ସାରି ବହୁତ ଯାତ୍ରୀଗଣ, ଯାତ୍ରୀ ବନ୍ଧୁଗଣ ଥକି ଯାଇଛନ୍ତି, ଖାଇବା ପିଇବାରେ ବହୁତ ବ୍ୟସ୍ତ ଅଛନ୍ତି। ଆମେ ମଧ୍ୟ ଥକି ଯାଇଛୁ, କିନ୍ତୁ ଆମେ ବାହାରେ ଯାଇ ଖାଇବୁ, ଏଠି ଖାଇବୁନି।
ଆମେ ରାସ୍ତା କଡ଼ ଜିନିଷ ଖାଉନା।
ଆମେ ଖାଉନା।
ଭଲ restaurant।
Maintain କରୁ। ସୋ ସେଥିପାଇଁ ଆମେ ଚାଲିଲୁ। ଖାଇଲା ବେଳେ ଦେଖା ହବ, ଖାଇଲା ବେଳେ ଦେଖା ହବ।
ହଉ, ଠିକ ଅଛି। ସବୁ ଲୋକ ଫେରୁଛନ୍ତି ନା, ଡ୍ୟୁଟି ଫୁଟି।
ପୁରା ଲାଗୁନି ଚୌରାସ୍ତା ଲୋକ।
ତିନି ଜଣ ଥକିଗଲେ।